ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି, ଅର୍ଥାତ୍ ପ୍ରଥମ ଖବର ଆସିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡରୁ ଏହି ଖବର ଆସିଛି। ତେବେ 9 ନମ୍ବର ୱାର୍ଡରେ ଦିନକୁ ଦିନ ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଛି, ଯାହାଫଳରେ କି ଲୋକମାନେ ପାଣି ଟୋପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ଆସିଛି। ତେବେ ଏ ସମ୍ପର୍କରେ ଆମେ ଅନେକବାର ଖବର ପ୍ରସାରଣ କରିଛୁ, ଅନେକବାର ଏହି ସମସ୍ୟାର ସମାଧାନ ଉପରେ ନିବେଦନ କରିଛୁ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାଫଳରେ କି ଖରାଦିନେ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଲୋକମାନେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଲେଣି। ତେବେ ଅନେକ ଥର ବ୍ଲକ ଅଧିକାରୀ, ପ୍ରଶାସନର ଅଧିକାରୀଙ୍କ ନିକଟରେ ଦାବି ମଧ୍ୟ କରାଯାଇଛି, ନିବେଦନ ମଧ୍ୟ ୱାର୍ଡବାସୀ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି, ଅର୍ଥାତ୍ ଦାବି ରଖିଛନ୍ତି କି ଯଦି ପାଣି ସମସ୍ୟା ନ ହୁଏ ତାହେଲେ ଆଗାମୀ ନିର୍ବାଚନରେ ସିଧାସଳଖ ଭୋଟ ବର୍ଜନ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ତେବେ ଯଦି କହିବା ଏହି ଯେଉଁ ପାଣି ସମସ୍ୟା ରହିଛି, ଦିନେ ଦୁଇ ଦିନ ମାସେ କି ଦୁଇ ମାସର ସମସ୍ୟା ନାହିଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଦେଖିବାକୁ ମିଳୁଛି 9 ନମ୍ବର ୱାର୍ଡରେ। ତେବେ ଏହାକୁ ନେଇ ଅନେକବାର ମଧ୍ୟ ଦାବି କରାଗଲାଣି, ଅନେକବାର ରାସ୍ତାରୋକ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉନାହିଁ। ଯେତେବେଳେ 8 ନମ୍ବର ୱାର୍ଡରେ ଏହି ସମସ୍ୟା, ପାଣି ସମସ୍ୟା ଦେଖିବାକୁ ମିଳିଥିଲା, ସେ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନର ଅଧିକାରୀମାନେ ଏହି ସମସ୍ୟାକୁ ଗୁରୁତ୍ୱ ଦେଇଥିଲେ ଏବଂ ସେହି ସମସ୍ୟାର ସମାଧାନ ମଧ୍ୟ କରିଥିଲେ। କିନ୍ତୁ ସମସ୍ୟାର ସମାଧାନ କରିବା ପରେ ବର୍ତ୍ତମାନ 9 ନମ୍ବର ୱାର୍ଡରୁ ସେହି ସମସ୍ୟା ପୁଣି ଥରେ ଆସିଛି କି ପାଣି ଟୋପାଇବା ପାଇଁ ବର୍ତ୍ତମାନ ଲୋକମାନେ ଡହଳ ବିକଳ ହେଉଛନ୍ତି, ଅର୍ଥାତ୍ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ଅନେକବାର ସେମାନେ ଅଧିକାରୀଙ୍କୁ କୁହାଗଲେ ମଧ୍ୟ କୌଣସି ପ୍ରକାର ଏ ସମସ୍ୟାର ସମାଧାନ କରାଯାଉନାହିଁ, ଯାହାଫଳରେ କି ସେହି ୱାର୍ଡର ବାସୀମାନେ ଅର୍ଥାତ୍ ୱାର୍ଡବାସୀମାନେ କୋଉଠି ନା କୋଉଠି ଗରା ବାଲ୍ଟି ଧରି ବର୍ତ୍ତମାନ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅର୍ଥାତ୍ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ଆମେ ମଧ୍ୟ କହୁଛୁ, ଯଦି କହିବା ଏହି ସମସ୍ୟା ଉପରେ ଅନେକବାର ଖବର ପ୍ରସାରଣ କରାଗଲାଣି, ଅନେକବାର ଆଲୋଚନା ମଧ୍ୟ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ମଧ୍ୟ କରାଯାଉ ନାହିଁ, ଯାହାଫଳରେ କି ଖରାଦିନେ ମୁଖ୍ୟ ସମସ୍ୟା ରହୁଛି ସେହି 9 ନମ୍ବର ୱାର୍ଡବାସୀଙ୍କର ଜଳ ସମସ୍ୟା, ଏବଂ ଏହି ସମସ୍ୟାକୁ ନେଇ ସମସ୍ତେ ପ୍ରଭାବିତ ହୋଇଥିବା ମଧ୍ୟ ଯାହାକି ଖବର ଆସୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଜେଶ ଯୋଡ଼ି ହୋଇଛନ୍ତି। ଆଉ ରାଜେଶ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡରେ ବର୍ତ୍ତମାନ ପାଣି ସମସ୍ୟା ଉତ୍କଟ ହୋଇଛି, ଅର୍ଥାତ୍ ଆମେ କିଛି ଦିନ ପୂର୍ବେ 8 ନମ୍ବର ସମସ୍ୟା ଦେଖାଉଥିଲେ, ଯେତେବେଳେ ଖବର ପ୍ରସାରଣ କରାଗଲା 8 ନମ୍ବରର ପାଣି ସମସ୍ୟାକୁ ସମାଧାନ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ 9 ନମ୍ବର ୱାର୍ଡରେ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥାତ୍ ପାଣି ସମସ୍ୟାକୁ ନେଇ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯଦି ପାଣି ସମସ୍ୟା ନ କରାଯାଏ ତାହେଲେ ଆଗାମୀ ଦିନରେ ରାସ୍ତାରୋକ କରାଯିବାକୁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି।
ନିହାତି ଭାବରେ କାଦମ୍ବରୀ, ଯେତେବେଳେ ଖରା ଦିନ ଆସୁଛି, ପୋଖରୀ ଗାଡିଆ, କୂଅ, ନଳକୂପର ପାଣିର ଯୋଉ ଜଳସ୍ତର ରହିଛି ଆପେ ଆପେ ଶୁଖି ଯାଉଛି। ତ ଯାହା ଫଳରେ ଯେତେବେଳେ ଖରା ଦିନରେ ନିହାତି ଭାବରେ ପାନୀୟ ଜଳର ଆବଶ୍ୟକ ରହିଥାଏ, ତ ଏଇଭଳି ସମସ୍ୟା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ପଞ୍ଚାୟତର 8 ନମ୍ବର ୱାର୍ଡରେ। ଏ ଯୋଉ ଗତ 8 ତାରିଖ ଦିନ ଯେତେବେଳେ କିଛି ମହିଳାମାନେ 8 ନମ୍ବର ୱାର୍ଡର ଯୋଉ ମହିଳାମାନେ ରହିଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ୱାର୍ଡ ମେମ୍ବରକୁ, ସରପଞ୍ଚଙ୍କୁ ଏବଂ ବ୍ଲକ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଜଣାଇଥିଲେ ଯେ ଆମ ଅଞ୍ଚଳରେ ପାଣିର ସମସ୍ୟା ରହିଛି, ଆମକୁ ପାଣିର ସମସ୍ୟା ସମାଧାନ କରନ୍ତୁ। ନଳକୂପଟି ଯୋଉ ରହିଛି, ନଳକୂପ ପାଣି ମାଡ଼ିଲେ 2ରୁ 3 ଗରା ବା 3 ବାଲ୍ଟି ପାଣି ନେଲେ ସେଠାରୁ ସେ ଲୁହା ଗୁଣ୍ଡ ବାହାରିଥାଏ ଏବଂ ଯୋଉ ସପ୍ଲାଇ ପାଇଁ ପାଇପ୍ ପଡ଼ିଛି 2 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ସେଥିରେ ପାଣି ଟୋପାଏ ବି ଆସିନି। ତ ଯେତେବେଳେ ଏ ଖବର ଏମବିସି ଟିଭି ମାଧ୍ୟମରେ ପ୍ରକାଶ କରାଯାଇଥିଲା, ଏମବିସି ଟିଭିର ପ୍ରଭାବରେ ବ୍ଲକ ଅଧିକାରୀ ମାନେ ଆସି ନଳକୂପକୁ ସଜାଡ଼ିଥିଲେ ଏବଂ ସପ୍ଲାଇ ପାଣି ମଧ୍ୟ ଦେଇଥିଲେ। ତ ଏଇ ନେଇ ଯେତେବେଳେ ଏ ଖବର ପ୍ରକାଶ ପରେ ଯେତେବେଳେ ପାଣି ତାଙ୍କ ସାହି କିମ୍ବା 8 ନମ୍ବର ୱାର୍ଡରେ ଦିଆଯାଇଥିଲା, ତ 9 ନମ୍ବର ୱାର୍ଡରେ ବି ସେଇଭଳି ସମସ୍ୟା ରହିଛି ଯେ 9 ନମ୍ବର ୱାର୍ଡରେ ବି ପାଇପ୍ ପଡ଼ିନି, ନଳକୂପଟେ ନାହିଁ, ଗୋଟିଏ କୂଅ ରହିଛି, ସେଇ କୂଅର ପାଣି ସମସ୍ତେ ଖାଉଛନ୍ତି। ଆମ ସହ ମହିଳାମାନେ ରହିଛନ୍ତି 9 ନମ୍ବର ୱାର୍ଡର, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣଙ୍କ ଅଞ୍ଚଳରେ ଯୋଉ ପାଣି ସମସ୍ୟା ରହିଛି କେତେ ଦିନ ହେଲାଣି?
ବହୁତ ଦିନ ହେଲାଣି।
ଆଜ୍ଞା,
ବହୁତ ଦିନ, 2 ବର୍ଷ ହେଲାଣି।
ତ ଏ ବାବଦରେ କାହାକୁ ଆପଣ କହିଛନ୍ତି କି ନାହିଁ ଅଭିଯୋଗ?
ଜଣା ହେଇଥିଲା, ସରପଞ୍ଚକୁ ଜଣା ହେଇଥିଲା।
କଣ ସୁଫଳ ମିଳିଥିଲା ଆପଣଙ୍କୁ?
କିଛି ନାହିଁ।
ତ ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ ଘରକୁ ପାଇପ୍ ଆସିବା ପାଇଁ, ପାଣି ପାଇପ୍।
ଯେତେବେଳେ ଏଇନେ ତ ପାଇପ୍ ନାହିଁ, ପୁଣି ପାଣି କେମିତି କଣ ଖାଉଛନ୍ତି?
ଏ କୂଅରୁ ଖାଉଛୁ, କୂଅରୁ ଛାଣିକିନା ଖାଉଛୁ କୂଅରୁ।
ଛାଣିକିନି ଆଉ।
ମାଉସୀ, ଆପଣ କଣ କହିବେ ପାଣି ପାଇଁ?
ପାଣି ତ ଆମ କୂଅରେ ଦେଖ ଖାଲି ମଇଳା ପାଣି ଆସୁଛି, ଆମେ ହେଇରାକ ଛାଣିକିନି ଖାଉଛୁ। ଆଉ ଯେମିତି ହେଲେ ଆମ ଟ୍ୟାପ ବସୁ, ଆଉ ନହେଲେ ଆମେ ଭୋଟ ଦବୁନି।
ଏଇ କେତେ ଦିନ ହେଲାଣି ଏ ପାଣି ସମସ୍ୟା ରହିଛି?
ବହୁତ ଦିନ ହେଇଗଲାଣି, ହେଇରାକ ଆମେ ଛାଣିକିନି ଖାଉଛୁ।
କିଛି ଦେହ ଖରାପ ହଉନି?
ଦେହ ଖରାପ ହଉଛି, ଦେହ ଖରାପ ହେଲେ ମେଡିକାଲ ଯାଉଛୁ, ମେଡିକାଲରେ କିଏ ଭଲ ହଉଛି କିଏ ଭଲ ହଉନି। ଆଉ
ଆପଣ କଣ କହିବେ ଆଜ୍ଞା, ପାଣିର ସମସ୍ୟା ଯୋଉ ରହିଛି, ଆପଣ ପାଣି ପାଇଁ ବିଭିନ୍ନ ସମୟରେ ଅସୁବିଧା ଭୋଗୁଛନ୍ତି, କେମିତି କଣ ଦେଖୁଛନ୍ତି ପାଣି ସମସ୍ୟା?
ନମସ୍କାର। ଆମର ଏଇଠି ଗୋଟିଏ ବୋଲି ସାହି, ଆମର ଏଇଠି 10-12 ଘର ଚଳୁଛୁ ଆମେ। ଆଉ ଏଇଠି ଆମର ଗୋଟିଏ ବୋଲି ଏଇଠି କୂଅ ଅଛି, ତ ଖରାଦିନେ ପାଣି ଶୁଖିଯିବାରୁ ଆମେ ବାହାରକୁ ଯିବାକୁ ବନ୍ଧ ଗାଡ଼ିଆକୁ ପାଣି ଆଣିକିନି ପାଣି ଫୁଟେଇକିନି ପାଣି ପିଉଛୁ।
କେତେ ବାଟ ଯାଉଛନ୍ତି ପାଣି ଆଣିବାକୁ?
ଏଇଠି 1-2 କିଲୋମିଟର ଯାଉଛୁ।
ତ ଯେତେବେଳେ ସେଇ ପାଣିକି ଆପଣ ବ୍ୟବହାର କରୁଛନ୍ତି, ସେ ପାଣି କଣ ବିଶୁଦ୍ଧ ପାଣି ପିଇବା ଯୋଗ୍ୟ ହଉଛି ସେ ପାଣି?
ନାହିଁ।
ତ ପୁଣି କେମିତି କଣ ତାକୁ ପିଉଛନ୍ତି?
ସେଇ ଗୋଟେ ପାଣି ଫୁଟେଇକିନି ଛାଣିକି ପିଉଛୁ ଆଉ।
ନିହାତି ଭାବରେ କାଦମ୍ବରୀ, ଯାହା ସ୍ଥାନୀୟବାସୀ କହୁଥିଲେ ଯେ ଏ ପାଣିର ସମସ୍ୟା, 1 କିଲୋମିଟର ଯାଉଛନ୍ତି, ଯେତେବେଳେ ଖରା ଦିନ ରହିଛି ପୋଖରୀରୁ ଗାଡ଼ିଆରୁ ପାଣି ଶୁଖି ଯାଉଛି, ଯାହାଫଳରେ ସେମାନେ ବିଭିନ୍ନ ସମୟରେ ହଇରାଣ ହଉଛନ୍ତି। ଆମେ ଆଉ କିଛି ମାଉସୀଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କଣ କହିବେ ପାଣି ପାଇଁ?
ପାଣି ପାଇଁ ତ ବହୁତ ଅସୁବିଧା ହଉଛି, ସେ କୂଅ ପୋଖରୀରୁ ପାଣି ପିଇବା ହଉଛି। ଆଉ
କେତେ ଦିନ ହେଲାଣି ଏ ସମସ୍ୟା?
2 ବର୍ଷ ହେଇଗଲାଣି।
ପାଣି ପାଇଁ କାହାକୁ କହିଥିଲେ?
ହଁ, କହିଥିଲୁ, ଜଣାଇଥିଲୁ, ସରପଞ୍ଚକୁ ଜଣାଇଥିଲୁ, ୱାର୍ଡ ମେମ୍ବରକୁ ଜଣାଇଥିଲୁ, ସେ କେହି କିଛି।
ତ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ସାହିକି ପାଣି ଆସୁ, ଆଉ ପାଣି ଆସିବାରୁ ଆମେ ଭୋଟ ଦବୁ।
ଭୋଟ ଦବୁ।
ଆଉ
ପାଣି ନ ଆଇଲେ ଭୋଟ ନାହିଁ। ଆଉ
ପାଣି ନ ଆସିଲେ ନାହିଁ ଭୋଟ ନାହିଁ। ଆଉ।
ନିହାତି ଭାବରେ କାଦମ୍ବରୀ, ଯାହା ନିର୍ବାଚନ ପାଖେଇ ଆସୁଛି ଯେତେବେଳେ, ତ ଏଇ ଗୋଟିଏ ସମସ୍ୟା ରହିଛି, ଯେ ପର୍ଯ୍ୟନ୍ତ ପାଣି ନାହିଁ ଭୋଟ ଦେବେ ନାହିଁ ବୋଲି ଅଞ୍ଚଳବାସୀ କହୁଛନ୍ତି।
ନିହାତି ଭାବେ ରାଜେଶ, ଯାହାକି ଗୋଟେ ପ୍ରକାର ଆପଣ ସୂଚନା ଦଉଥିଲେ କି ବର୍ତ୍ତମାନ ଦୀର୍ଘ ଦିନର ଅସନ୍ତୋଷ ବର୍ତ୍ତମାନ ମହିଳାମାନେ ଜାହିର କରିଛନ୍ତି, ଅର୍ଥାତ୍ ପାଖାପାଖି 2 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି ଏବଂ 2 ବର୍ଷ ପରେ ସେମାନେ ଗୋଟିଏ ପ୍ରକାର ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି ଏବଂ ପାଣି ଯଦି ସମସ୍ୟା ନ କରାଯାଉଛି, ସମାଧାନ ନ କରାଯାଉଛି, ତାହେଲେ ସିଧାସଳଖ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। କିନ୍ତୁ କିଛି ମହିଳା ପ୍ରତିକ୍ରିୟା ରଖୁଥିଲେ ରାଜେଶ କି ସେମାନେ 2 ବର୍ଷ ହେଲା ଏହି ସମସ୍ୟାର ସମ୍ମୁଖୀନ ହେଲେଣି ଏବଂ ତା ସହିତ ସରପଞ୍ଚକୁ ମଧ୍ୟ ବାରମ୍ବାର ଅଭିଯୋଗ କରାଗଲାଣି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଯଦି କହିବା ଅନ୍ୟପଟେ ରାଜ୍ୟ ସରକାର ପାଣି ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଅଞ୍ଚଳରେ ବସୁଧା ମାଧ୍ୟମରେ, ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘର ଘରକୁ ପାଣି ସୁବିଧା କରିଛନ୍ତି, କିନ୍ତୁ ବର୍ତ୍ତମାନ 9 ନମ୍ବର ୱାର୍ଡବାସୀଙ୍କ ପାଖରେ ସୁବିଧା ଯଦି କହିବା ପହଞ୍ଚି ପାରିନି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ ଗତ କଥା କହିବା, ଯୋଉ 8 ନମ୍ବର ୱାର୍ଡରେ ବିଭିନ୍ନ ଘରମାନଙ୍କୁ ଟ୍ୟାପ୍ ଯୋଗେ ବସୁଧା ଜଳ ଯୋଗାଣ ହୋଇଛି, କିନ୍ତୁ 9 ନମ୍ବର ୱାର୍ଡରେ ଏ ପର୍ଯ୍ୟନ୍ତ ଟ୍ୟାପ୍ କଣ ପାଇପ୍ ବି ମଧ୍ୟ ବସାଯାଇ ନାହିଁ, ଯାହାଫଳରେ ସେମାନେ ପୋଖରୀରୁ ପାଣି ଏବଂ ଗାଡ଼ିଆରୁ ପାଣି ପିଉଛନ୍ତି। ତ ଯେତେବେଳେ ଗୋଟିଏ ନଳକୂପ ବି ନାହିଁ, ଗୋଟିଏ କୂଅ ଉପରେ ଭରସା କରି ଏଇ 9 ନମ୍ବର ୱାର୍ଡବାସୀ ଚଳୁଥିଲେ କି ଯେତେବେଳେ ଖରା ଦିନ ରହିଛି, ଜଳସ୍ତର କମି ଯାଇଛି, ସେମାନେ ଏବେ କେବଳ ପୋଖରୀ ଏବଂ ଗାଡ଼ିଆର ପାଣି ପିଉଛନ୍ତି। ତ ନେଇ ଆମେ ଟିକେ ଅଞ୍ଚଳବାସୀଙ୍କ ସାଙ୍ଗରେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆପଣ ଦେଖିଥିବେ ଯେ ପାଣି ପାଇଁ ଆପଣମାନେ ଦୂରକୁ ଯାଉଛନ୍ତି, କେମିତି କଣ ଦେଖୁଛନ୍ତି ଆଜ୍ଞା?
କ'ଣ କହିବା, ଇଏ ତ ବହୁତ ଦୁଃଖର କଥା। ଇଏ ହେଉଛି ବର୍ତ୍ତମାନ ମୌଳିକ ସମସ୍ୟା ଭାବେ, ବଡ଼ ମୌଳିକ ସମସ୍ୟା ଭାବେ ଉପୁଜିଛି। ଆଉ ବର୍ତ୍ତମାନ ସରକାର ସବୁ ଯୋଜନା ସମସ୍ତ ଘରକୁ ପାଣି ପାଇପ୍ ଯୋଗାଇଲା ବେଳେ ଆମର ଏଇ ସାଇଟ୍ ବର୍ତ୍ତମାନ ନିନ୍ଦନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାକି ଗୋଟିଏ କୂଅ ଉପରେ ଆମେ ନିର୍ଭର କରୁଛୁ। ପ୍ରାୟ 10-12 ଘର, 10-12 ଘର ନିର୍ଭର କରିବା ସତ୍ତ୍ୱେ ଆମେ ପ୍ରାୟ 2 କିଲୋମିଟର ଯାଇକିରି ଖରାରେ ପାଣି ଆଣୁଛନ୍ତି, ତାହାକୁ ଫୁଟେଇକିରି ପୁଣି ଖାଉଛନ୍ତି। ତା ସହିତ ବି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ବିଭିନ୍ନ ପ୍ରକାର ରୋଗରେ କିଡନୀ ତଥା ଚର୍ମ ରୋଗରେ ମଧ୍ୟ ବହୁତ ଆକ୍ରାନ୍ତ ହେଇ ରୋଗ ଶଯ୍ୟାରେ ପଡୁଛନ୍ତି। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଏଇ ଯୋଉ ଆଗାମୀ ଇଲେକ୍ସନରେ ଯଦି ଆମର ଏଇ ଯୋଉ ପାଇପ୍ ପାଣି କିମ୍ବା ଏଇ ମୌଳିକ ସମସ୍ୟାଟି ଯଦି ସମାଧାନ ନ ହୁଏ, ନିଶ୍ଚିତ ଭାବେ ଆମେ ଭୋଟ ବର୍ଜନ କରିବୁ ବୋଲି ଆମ ସାହି ତରଫରୁ ନିଷ୍ପତ୍ତି ନେଇଛୁ।
ନିହାତି ଭାବରେ ଆଉ ଜଣେ ମାଉସୀଙ୍କ ସାଙ୍ଗରେ ଆଲୋଚନା କରି। ଆଜ୍ଞା, କଣ କହିବେ, ଆପଣ ପାଣି ପାଇଁ କୋଉଠିକି ଯାଉଛନ୍ତି?
ଆମେ ତ ପାଣି ନାଗି ବହୁତ ଅସୁବିଧା ହଉଛି। ତାପରେ ଆମେ ପାଣି ପାଇଁ ଏ ଘର ଏ ଘର ଯିବାକୁ ପଡୁଛି। ପାଣି ସମସ୍ୟା ବହୁତ ରହୁଛି। ପାଣି ଆମର ନିହାତି ଦରକାର। ଆଉ
କେମିତି କଣ ପାଣି ଖାଉଛନ୍ତି ଏବେ?
ସେପଟ ସିଆଡ଼ୁ ଯୁଆଡ଼ୁ ସିଆଡ଼ୁ ଆଣିକି ହେଲେ ଚଳୁଛୁ। ଆଉ ପାଣି ତ ନିହାତି ଦରକାର ନା, ପାଣି ନହେଲେ ଚଳିପାରିବୁନି।
ଏ ଯୋଉ କୂଅଟି ରହିଛି ତାର ଆଉ ପାଣି ନାହିଁ କୂଅରେ?
କୂଅରେ ଏମିତି ବହୁତ ପୁରା ବହୁତ ଦୌଡ଼ି ଖାଉଛି, ଆମେ ଘିଚିବାକୁ ବି ଅସହ୍ୟ ହେଇପାରୁଛୁ, ପଡୁଛୁ।
ନିହାତି ଭାବରେ କାଦମ୍ବରୀ, ଯାହା ମାଉସୀ ଜଣେ କହୁଥିଲେ ଯେ ଯୋଉ କୂଅ ରହିଛି, କୂଅର ଜଳସ୍ତର ପୁରା ତଳକୁ କମି ଯାଇଛି, ଯାହା ଫଳରେ ସେମାନେ ତାଙ୍କୁ ପାଣି କାଢିବା ପାଇଁ ବି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାଦମ୍ବରୀ,
ନିହାତି ଭାବେ ଯେତେବେଳେ କୂଅର ପାଣି ଶୁଖି ଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଣି କାଢ଼ିବା ମଧ୍ୟ ଅନେକ ଅସୁବିଧା ହେଉଛି, ଯାହାକି ମାଉସୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ରାଜେଶ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପାଣି ସମସ୍ୟା ଏତେ ଉତ୍କଟ ରୂପ ଧାରଣ କରିଛି, ଗ୍ରାମବାସୀମାନେ ସରପଞ୍ଚଙ୍କ ନିକଟରେ ଦାବି କରିଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ଯଦି କହିବା ସମାଧାନର ରାସ୍ତା ବାହାର କରାଯାଏନି, ଅର୍ଥାତ୍ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାଣି ଯୋଗାଇବାର କୌଣସି ପ୍ରକାର ବ୍ୟବସ୍ଥା କରାଯାଏନି, ଯାହାକି ସବୁଠୁ ନିନ୍ଦନୀୟ କଥା କହିପାରିବା ରାଜେଶ।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ତ ଯେତେବେଳେ 8 ନମ୍ବର ୱାର୍ଡରେ ସମସ୍ତ ଗ୍ରାମବାସୀ ମହିଳାମାନେ ଗୋଟିଏ ଛକ ଉପରେ ଗରା ବାଲ୍ଟି ଧରି ଛିଡା ହେଇଗଲେ ଏବଂ ଧାରଣା ଦେଲେ, ତ ଏଇ ଧାରଣା ପରେ ଯେତେବେଳେ ଗଣମାଧ୍ୟମ ପହଞ୍ଚି ଖବର ପ୍ରକାଶ କରିଥିଲା, ତାର କିଛି ସମୟ ପରେ ବ୍ଲକ ଅଧିକାରୀମାନେ ଆସିଥିଲେ ଏବଂ ବ୍ଲକ ଅଧିକାରୀମାନେ ଆସି ତାର ସପ୍ଲାଇ ପାଣି କନେକ୍ସନ କରିଥିଲେ। କନେକ୍ସନ କରିବା ପରେ ନଳକୂପଟି ଯୋଉ ଲୁହା ଗୁଣ୍ଡ ବାହାରୁଥିଲା ତାକୁ ବି ମଧ୍ୟ ସଜାଡ଼ିଥିଲେ। ତ ଏ ନେଇ ସେ ଅଭିଯୋଗ କରିଥିଲେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ବ୍ଲକ ଅଧିକାରୀକୁ, ତାକୁ କେହି ବି ଶୁଣୁନଥିଲେ। ତ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଭୋଟ ବର୍ଜନ କଥା ଉଠୁଛି, ତ ସେଇ ସମୟରେ ବ୍ଲକ ଅଧିକାରୀ ମାନେ ତତ୍ପର ଦେଖାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ପାଣି ଦେଉଛନ୍ତି। ତ ଏପଟେ ଯଦି ଆମେ ଦେଖିବା 9 ନମ୍ବର ୱାର୍ଡ, 9 ନମ୍ବର ୱାର୍ଡ ଯୋଉ 12ରୁ 10-12 ଘର ଏଠାରେ ବସବାସ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି, ତାଙ୍କ ପାଇଁ ଆଜି ଗୋଟିଏ ନଳକୂପଟିଏ ବି ହେଇନି ଏବଂ ସପ୍ଲାଇ ପାଣି ବି ମଧ୍ୟ ତାର ସଂଯୋଗ ହୋଇନାହିଁ। କିନ୍ତୁ ଗୋଟିଏ ଯୋଉ କୂଅ ରହିଛି, ସେଇ କୂଅର ଜଳସ୍ତର କମି ଯାଇଛି। ତ ଯଦି କଥା କହିବା ତାହେଲେ ଗଣମାଧ୍ୟମ ଯେତେବେଳେ ମୁଁ ନିଜେ ଯିଏ ବ୍ଲକ ଅଧିକାରୀ ରହିଛନ୍ତି ଆମେ ତାଙ୍କ ସାଙ୍ଗରେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ ମୋତେ ଗୋଟିଏ ନମ୍ବର ଦେଲେ ଯେ ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯିଏ RWSS ର ଜେଇ ରହିଛନ୍ତି ରଶ୍ମିତା ବରାଳ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାରୁ ସେ ଫୋନ ତାଙ୍କର ଲାଗିନଥିଲା। ତାଙ୍କୁ ହ୍ୱାଟ୍ସଅପ୍ ଯୋଗେ ଯେତେବେଳେ ଏ ଘଟଣା ବିଷୟରେ ପଚାରିଥିଲି ଯେ ଆଜ୍ଞା 9 ନମ୍ବର ୱାର୍ଡ ଏବଂ 8 ନମ୍ବର ୱାର୍ଡରେ ଯୋଉ ପାଣିର ସମସ୍ୟା ରହିଛି, ତ ଏହା କେବେ ଦୂର ହବ, ତ ସିଏ ମତେ ଗୋଟିଏ ଫଟୋ ପଠାଇଥିଲେ ଯେ ଦେଖନ୍ତୁ ପାଣି ଅଲରେଡି ରନିଂ ହଉଛି 8 ନମ୍ବର ୱାର୍ଡରେ, କିନ୍ତୁ 9 ନମ୍ବର କଥା ଯେତେବେଳେ ପଚାରିଥିଲି ସେ ଆଉ କୌଣସି ଉତ୍ତର ଦେଇନଥିଲେ। ତ ଏହା ଗୋଟିଏ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯିଏ ଯୋଉ ଅଞ୍ଚଳରେ କେବଳ ଧାରଣା ଦେବ ତାକୁ ହିଁ କେବଳ ପାଣି ମିଳିବ। ତ ଯେତେବେଳେ 9 ନମ୍ବର
ନିହାତି ଭାବେ ରାଜେଶ, ଗୋଟିଏ କଥା କହିପାରିବା, ଯାହାକି ଆପଣ ପ୍ରତିକ୍ରିୟା ରଖିଥିଲେ କି ଯେତେବେଳେ ଆପଣ ଅଧିକାରୀଙ୍କ ସହିତ କଥା ହେଇଥିଲେ, ସିଏ RWSS ଯିଏ ଅଛନ୍ତି, ମ୍ୟାଡାମ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ଦେଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ। ଅର୍ଥାତ୍ ଯଦି କହିବା ଗୋଟିଏ ପଟେ ଲୋକମାନେ ପାଣି ସମସ୍ୟାରେ ଜୁଝି ହେଉଛନ୍ତି, ଅର୍ଥାତ୍ କଷ୍ଟରୁ କଷ୍ଟ ପାଉଛନ୍ତି, କିନ୍ତୁ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ରହିଛି ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ କାଦମ୍ବରୀ, ଅଧିକାରୀ ମାନଙ୍କର ଖାମିଖିଆଲି ମନୋଭାବ ରହୁଛି, କାରଣ ଯିଏ ପାଣି ପାଉଛି ସିଏ ହିଁ ଜାଣିବ ଯେ ପାଣିର ମହତ୍ଵ କଣ। ଯିଏ ପାଣି ଠୋପାଏ ପାଉନି ସିଏ ବି ମଧ୍ୟ ଜାଣିଛି ଯେ ପାଣିର ସମସ୍ୟା କେମିତି ଲାଗୁଛି। କାରଣ ଯେତେବେଳେ 10ରୁ 12 ଘର ଏଠାରେ ବସବାସ କରୁଛନ୍ତି, ସେ 1ରୁ 2 କିଲୋମିଟର ବାଟ ପାଣି ପାଇଁ ଯାଉଛନ୍ତି। ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଯେ ଯେତେବେଳେ ବସୁଧା ଯୋଜନା ସରକାର କରିଛି ଘରମାନଙ୍କୁ ପାଣି ଆସିବା ବେଳେ, ସେଇ ସମୟରେ ଯଦି 1.5 କିଲୋମିଟର ବା 1ରୁ 2 କିଲୋମିଟର ପାଣି ପାଇଁ ଯିବେ, ସେଇଟା କେତେ କଷ୍ଟଦାୟକ ଲାଗି ରହିଥାଏ। ଆମେ ଟିକେ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଟିକେ କଣ କହିବେ, କଣ ଆଜ୍ଞା କଣ କହିବେ ଆପଣ ଟିକେ ପାଣି ସମସ୍ୟା ବିଷୟରେ?
ଆମର ପାଣି ଯୋଗୁଁ ବହୁତ ଅସୁବିଧା ହଉଛି, ବହୁତ ଅସୁବିଧାରେ ପାଣି ପାଇଁ ଚଳୁଛୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ଯେ ପାଣି ଟିକେ ଆମକୁ ସୁବିଧାରେ ଦିଅନ୍ତୁ।
ଯଦି ପାଣି ନଦେଲେ ଆପଣ କଣ କରିବେ?
ଆମେ ସରକାରଙ୍କୁ ଭୋଟ ଦେଇ ଲାଭ କଣ ଯଦି ଆମର ନହେଲା ପାଣି ଟିକେ?
ତ ପାଣି ଯେତେବେଳେ ନାହିଁ ଆପଣ କେମିତି କଣ ଚଳୁଛନ୍ତି ପୁଣି?
ବହୁତ ଅସୁବିଧାରେ ଚଳୁ, ବହୁତ ଦେହ ପା ହଉଛି, ବହୁତ କିଡନୀ ଖରାପ, ଦେହ ରୋଗ ସବୁ ବହୁତ ହଉଛି।
ନିହାତି ଭାବରେ କାଦମ୍ବରୀ, ଯାହା ମାଉସୀ ଜଣ କହୁଥିଲେ ଯେ ତାଙ୍କର ପାଣି ନଦେଲେ ଭୋଟ ଦେବେ ନାହିଁ ଏବଂ ପାଣି ପାଇଁ ବିଭିନ୍ନ ସମୟରେ ରୋଗକ୍ରାନ୍ତ ହଉଛନ୍ତି, କିଡନୀ ରୋଗ ହଉଛି। ଆଉ ଜଣେ ବନ୍ଧୁ ବି ମଧ୍ୟ କହୁଥିଲେ ଯେ ପାଣି ପାଇଁ ଚର୍ମ ରୋଗ ହଉଛି, ଯେତେବେଳେ ବିଶୁଦ୍ଧ ପାଣି ଛଡା ଅନ୍ୟ ପାଣି ବ୍ୟବହାର କରାଯାଉଛି ତା ପାଇଁ ବି ମଧ୍ୟ ବିଭିନ୍ନ ରୋଗକ୍ରାନ୍ତ ହଉଛନ୍ତି ଲୋକମାନେ। କାଦମ୍ବରୀ,
ନିହାତି ଭାବେ ଯଦି କହିପାରିବା ରାଜେଶ, ଯେଉଁ କୂଅର ପାଣି ପିଇକି ବର୍ତ୍ତମାନ ଅନେକ ଜଣ ରୋଗାଗ୍ରସ୍ତ ହେଉଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମହିଳାମାନେ ଦାବି କରିଛନ୍ତି କି ଭୋଟ ବର୍ଜନ କରିବୁ ପାଣି ସମସ୍ୟା ଯଦି ସମାଧାନ କରା ନଯାଏ, କିନ୍ତୁ ବର୍ତ୍ତମାନ ଯଦି ନିର୍ବାଚନ ରହିଛି ଏବଂ ଦାବି କରୁଛନ୍ତି ଅଧିକାରୀମାନେ ସମସ୍ୟାର ସମାଧାନ କରୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ନଥାଉଛି ହୁଏତ କୌଣସି ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ପଡୁନି ଏହି ପାଣି ସମସ୍ୟା ଉପରେ ଯଦି କହିପାରିବା।
ନିହାତି ଭାବରେ କାଦମ୍ବରୀ, ଦୃଷ୍ଟି ପଡୁନାହିଁ, କାରଣ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଭୋଟର କଥା ଉଠାଯାଉଛି, ସେଇ ସମୟରେ ହିଁ କେବଳ ଅଧିକାରୀ ମାନଙ୍କର ଦୃଷ୍ଟି ପଡୁଛି। ଅନ୍ୟ ସମୟରେ ରୁମ୍ ଭିତରେ ବସି ଏସି ପବନ ଖାଇବା ଛଡା ଆଉ କୌଣସି ତାଙ୍କର କାର୍ଯ୍ୟ ରହୁନାହିଁ। କାରଣ ଯିଏ ପାଣି ଟୋପାଏ ପାଉନି ସିଏ ହିଁ ଜାଣିଛି କେଉଁଭଳି ସମସ୍ୟା ଉପୁଜୁଛି, କାରଣ ପାଣି ପାଇଁ ଜୀବନ ଯାଉଛି ଭାରି। ଆପଣମାନେ ବି ମଧ୍ୟ ଦେଖିଥିବେ ଯେ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ହୋଇଛି ଯେ କେଉଁଭଳି ଭାବରେ ପାଣି ଠୋପାଏ ନ ପାଇ ଲୋକମାନେ ଅଂଶୁଘାତରେ ପୀଡ଼ିତ ହେଉଛନ୍ତି, କେଉଁଭଳି ଭାବରେ ଲୋକମାନେ ରୋଗକ୍ରାନ୍ତ ହେଉଛନ୍ତି। ତ ପାଣି ଠୋପାଏ ପାଇଁ ଜୀବନ ବି ମଧ୍ୟ ଚାଲି ଯାଉଛି। ତ ଯେତେବେଳେ କେବଳ ନିର୍ବାଚନ ଆସୁଛି ସେଇ ସମୟରେ ହିଁ ଅଧିକାରୀ ମାନଙ୍କର ମନେ ପଡୁଛି ଯେ ଏଇ ଅଞ୍ଚଳରେ ଗଣମାଧ୍ୟମ ଦେଖାଇଛି ପାଣିର ସମସ୍ୟା, ଏଇ ଅଞ୍ଚଳରେ ଗଣମାଧ୍ୟମ ଦେଖେଇଛି ଅନ୍ୟ କିଛି ସମସ୍ୟା, ତାକୁ ଯାଇ ତୁରନ୍ତ ସମାଧାନ କରିଦଉଛନ୍ତି। କାରଣ ପଛରେ ପ୍ରଶ୍ନବାଚୀ ବି ମଧ୍ୟ ସୃଷ୍ଟି ହେଉଛି ଯେ କେବଳ ଭୋଟ ସମୟରେ ଆସୁଛନ୍ତି ଅଧିକାରୀମାନେ।
ନିହାତି ଭାବେ ଭୋଟ ସମୟରେ କେବଳ ଅଧିକାରୀମାନେ ଆସୁଛନ୍ତି ଏବଂ ସମସ୍ୟାର ସମାଧାନ କରାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆମେ। ରାଜେଶ, ଯଦି ବର୍ତ୍ତମାନ ଯଦି କହିବା 8 ନମ୍ବର ସମସ୍ୟା, 8 ନମ୍ବର ୱାର୍ଡର ଯେଭଳି ଭାବେ ସମସ୍ୟାର ସମାଧାନ କରାଗଲାଣି ଏବଂ ଯେତେବେଳେ ଏହି ସମସ୍ୟା ମଧ୍ୟ ଉପୁଜିଛି ଏବଂ ଖବର ମଧ୍ୟ ପ୍ରସାରଣ କରାଗଲାଣି, ହୁଏତ କୌଣସି ପ୍ରକାର ଆପଣ ମଧ୍ୟ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଅଧିକାରୀ ଆସି କିମ୍ବା ସରପଞ୍ଚ ଆସି ସେଇ ଲୋକମାନଙ୍କ ସହିତ, ମହିଳାମାନଙ୍କ ସହିତ, ୱାର୍ଡବାସୀଙ୍କ ସହିତ ଆଲୋଚନା କରିଛନ୍ତି କି?
ନିହାତି ଭାବରେ କାଦମ୍ବରୀ, ମୁଁ ଯଦି କହିବି ତାହେଲେ ଯେତେବେଳେ MBC TV ମାଧ୍ୟମରେ ଯେତେବେଳେ ତାଙ୍କର ଏଇ ସମସ୍ୟା ଦେଖାଯାଇଥିଲା, ପାଣି ପାଇଁ 100ରୁ ଉର୍ଦ୍ଧ୍ୱ ଘର କେଉଁଭଳି ଭାବରେ ହୀନସ୍ତା ହେଉଥିଲେ, ସପ୍ଲାଇ ପାଇପ୍ ପଡ଼ିଛି କିନ୍ତୁ ପାଣି ଠୋପାଏ 2 ବର୍ଷ ହେଲାଣି ଆସିନଥିଲା, କିନ୍ତୁ ନଳକୂପ ରହିଛି, ନଳକୂପରେ କେବଳ 2ରୁ 3 ବାଲ୍ଟି ପାଣି ବାହାର କଲେ ସେଥିରୁ ଲୁହା ଗୁଣ୍ଡ ବାହାରୁଥିଲା। ତ ଯେତେବେଳେ ଏ ସମସ୍ୟା ତାଙ୍କର ସମାଧାନ ହୋଇଛନ୍ତି, ସେ MBC TV କି ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ MBC TV ଦ୍ୱାରା ଯେତେବେଳେ ଖବର ପ୍ରସାରଣ ହୋଇଥିଲା ଏବଂ ପାଣିର ସମସ୍ୟା ଯଥାଶୀଘ୍ର ପୂରଣ ହୋଇଯାଇଥିଲା, ତ ସେ MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ବି ମଧ୍ୟ ଦେଇଛନ୍ତି। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏତେବେଳେ ଯେତେବେଳେ ଭୋଟ କଥା ଉଠାଯାଇଥିଲା ସେହି ସମୟରେ ଅଧିକାରୀମାନେ ଆସି ଅନ୍ୟ କଣ ସମସ୍ୟା ରହିଛି ସେ ବିଷୟରେ ବି ମଧ୍ୟ କାଦମ୍ବରୀ ଆଲୋଚନା କରିଥିଲେ ଗ୍ରାମବାସୀଙ୍କ ସାଙ୍ଗରେ।
ନିହାତି ଭାବେ ଆମେ ପାଖରେ ଆଉ କିଛି ଅଛନ୍ତି, ଉପସ୍ଥିତ ଅଛନ୍ତି ରାଜେଶ, ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ୟାର ମଧ୍ୟ ସମାଧାନ ହେଉନି ଏବଂ ବର୍ତ୍ତମାନ ଦାବି କରିଛନ୍ତି, ଭୋଟ ବର୍ଜନ ମଧ୍ୟ କରିଛନ୍ତି, ଅନେକ ସମସ୍ୟା ମଧ୍ୟ ରହିଛି, କ'ଣ ରହିବ?
ନିହାତି ଭାବରେ କାଦମ୍ବରୀ, ଆମେ ଆଉ କିଛି ମହିଳାଙ୍କ ଠାରୁ ଆଲୋଚନା କରିବା। ମା, କଣ କହିବେ, ଯେତେବେଳେ ପାଣିର ସମସ୍ୟା ରହୁଛି, ପାଣି ଯଦି ଶୀଘ୍ର ଆସିଲା କି ନ ଆସିଲା, ୟା ପରେ କଣ ରହିବ ଆପଣଙ୍କର?
ପାଣି ନ ଆଇଲେ ଆମେ ଭୋଟ ତ ଜମା ଦବୁନୁ। ଆଉ ପାଣି ନାହିଁ, ଭୋଟ ନାହିଁ। ପାଣି ଦେଲେ ଭୋଟ ଦବୁ, ପାଣି ନହେଲେ ଭୋଟ ଜମା ଯିବୁନୁ ଘରୁ।
କେତେ ଯଦି ସେ ଆସିବେ ଆପଣଙ୍କୁ କହିବେ ଭୋଟ ଦିଅ, ତାପରେ ଆମେ
ନା, ଯିବୁନୁ। ପାଣି ଆଗ ଦେଖିବୁ, ଯାଇକିନି ଭୋଟ ଦବୁ, ନହେଲେ ନାହିଁ।
ଆପଣ କଣ କହିବେ?
ଆମେ ବି ଏଇ ଏକା ସେମ୍ କଥା, ପାଣି ନାହିଁ ତ ଭୋଟ ନାହିଁ।
ହଁ।
ଆପଣଙ୍କର ସେଇ
ହଁ।
ହଁ ସାର୍, ପାଣି ନାହିଁ ତ ଭୋଟ ନାହିଁ। ପାଣି ନଦେଲେ ଭୋଟ ଦବୁନି।
ହଁ।
ସରକାର ଯଦି ଆମ ପାଇଁ ନାହିଁ, ଆମେ କଣ ପାଇଁ ସରକାରକୁ ଭୋଟ ଦେଇଯିବୁ?
ହଁ, ସେଇଟା ହେଲା କଥା।
ଆଁ।
ନିହାତି ଭାବରେ କାଦମ୍ବରୀ, ଯାହା ମାଉସୀ ମାନେ କହୁଥିଲେ ଯେ ଯେତେବେଳେ ଯାକେ ପାଣି ଆଗ ନ ଦେଖିବେ ସେ ପର୍ଯ୍ୟନ୍ତ ଯାକେ ଭୋଟ ଦେବା ପାଇଁ ଯିବେ ନାହିଁ ବୋଲି।
ନିହାତି ଭାବେ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ମହିଳାମାନେ, ପାଣି ନାହିଁ ତ ଭୋଟ ନାହିଁ। ରାଜେଶ ସିଧାସଳଖ କ୍ୟାମେରା ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ରାଜେଶ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ 8 ନମ୍ବର ୱାର୍ଡବାସୀଙ୍କର ଖବର ପ୍ରସାରଣ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟାର ସମାଧାନ କରାଗଲା, ବର୍ତ୍ତମାନ 9 ନମ୍ବର ୱାର୍ଡରେ ମଧ୍ୟ ଖବର ଭାବେ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ, ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। ଆଶା କରିବା କି ଏହାପରେ ଏହି ସମସ୍ୟାର ମଧ୍ୟ ସମାଧାନ କରାଯାଇପାରେ।
ନିହାତି ଭାବରେ କାଦମ୍ବରୀ, ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଯାକେ ମହିଳାମାନେ ଭୋଟ ଦେବେ ନାହିଁ ବା ଘରୁ ବାହାରିବେ ନାହିଁ ବି ବୋଲି ମଧ୍ୟ କହିଛନ୍ତି। ତ ଏବେ ଦେଖିବାକୁ ବାକି ରହିଛି ଯେ ଯୋଉ ବଅଁରପାଳ ବ୍ଲକର ଅଧିକାରୀମାନେ ରହିଛନ୍ତି ଏ ଅଞ୍ଚଳରେ କେବେ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି ଏବଂ କି କୌଣସି ସହଯୋଗ ବି ମଧ୍ୟ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଛି କାଦମ୍ବରୀ।
ନିହାତି ଭାବେ ବର୍ତ୍ତମାନ ସେହି ଖବର ଉପରେ ନଜର ରହିବ ରାଜେଶ, କି ବର୍ତ୍ତମାନ ଯେତେବେଳେ ମହିଳାମାନେ ଗୋଟେ ପ୍ରକାର ଦାବି କରିଛନ୍ତି କି ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ। ତେବେ ପାଣି ସମସ୍ୟା କେବେ ସମାଧାନ କରୁଛନ୍ତି ଅଧିକାରୀମାନେ ଏବଂ ଭୋଟର ନିଷ୍ପତ୍ତି କ'ଣ ରହୁଛି ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଯେହେତୁ ଖରା ଦିନ ରହିଛି, ଆମେ ମଧ୍ୟ ଅଧିକାରୀଙ୍କୁ ନିବେଦନ କରିବା କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଏହି ଖବର ପ୍ରସାରଣ କରୁଥିଲୁ ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡରୁ ଏହି ସମସ୍ୟା ଆସିଛି। ଅର୍ଥାତ୍ ଏହି ସମସ୍ୟା ଦୀର୍ଘ ଦିନର ସମସ୍ୟା ରହିଛି, କିନ୍ତୁ ଦୀର୍ଘ ଦିନର ସମସ୍ୟା ପରେ ମଧ୍ୟ କାହିଁକି ଏ ସମସ୍ୟାର ସମାଧାନ କରାଯାଉନାହିଁ, ଯାହାଫଳରେ କି ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅର୍ଥାତ୍ ସିଧାସଳଖ କ୍ୟାମେରା ସାମ୍ନାରେ ଚେତାବନୀ ଦେଇଛନ୍ତି କି ପାଣି ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହେବ ସେତେ ଦିନ ସେ ପର୍ଯ୍ୟନ୍ତ ଭୋଟ, ଆଗାମୀ ନିର୍ବାଚନ ଆସୁଛି ଏବଂ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିବୁ, ଯାହାକି ସିଧାସଳଖ ଚେତାବନୀ ଦେଇଛନ୍ତି। କିନ୍ତୁ ଖରାଦିନେ ସବୁଠାରୁ କଷ୍ଟ ହେଉଛି ପାଣି ସମସ୍ୟା। ପ୍ରତ୍ୟେକ ବର୍ଷ ଖରା ଦିନ ଆସୁଛି, ପ୍ରତ୍ୟେକ ବର୍ଷ ଏହି ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ। ତେବେ ଆମେ ମଧ୍ୟ ଯେଉଁ ଅଧିକାରୀଙ୍କ ଉପରେ ଦାୟିତ୍ୱ ଦିଆଯାଇଛି ସେ ଅଧିକାରୀଙ୍କୁ ଆମେ ମଧ୍ୟ ନିବେଦନ କରିବୁ କି ଖରାଦିନେ ଜଳ କଷ୍ଟ ସବୁଠାରୁ ବଡ଼ କଷ୍ଟ ରହିଛି ଏବଂ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ, ଯଥାଶୀଘ୍ର ଲୋକଙ୍କ ପାଖରେ ପାଣି ମଧ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ, ଏହା ହିଁ ଆମର ନିବେଦନ ରହିବ।